ପୁଣି ବଢ଼ିବ କି ବିଦ୍ୟୁତ ଦର? ଅତିରିକ୍ତ ସୁରକ୍ଷା ଜମା ନେଇ ଉପଭୋକ୍ତା ଚିନ୍ତାରେ ଥିବାବେଳେ ପୁଣି ବିଜୁଳି ଦର ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛନ୍ତି ବିଦ୍ୟୁତ ସରବରାହ ସଂସ୍ଥା। ପ୍ରସ୍ତାବ ପରେ ଓଇଆରସିର ପ୍ରକ୍ରିୟା ଆରମ୍ଭ। ରାଜନୈତିକ ବୟାନବାଜି ଜୋର। ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟର ଅଧିକ ଯାତ୍ରା ପାଇଁ 1 ପଇସା ବୃଦ୍ଧି। Express, non AC, AC ticket kilometre ପିଛା ବଢ଼ିବ 2 ପଇସା। 26 ତାରିଖରୁ ଲାଗୁ ହେବ ନୂଆ ଦର। ରେଲୱେ ପାଇବ 600 କୋଟି। ଯାତ୍ରୀଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା। 26 ତାରିଖରେ 29ତମ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେଡି। ନୂଆ ରଣନୀତିରେ ଅଙ୍କ କଷୁଛନ୍ତି ଦଳର ନେତା। ସେପଟେ ଯୁବ ନେତାଙ୍କ ଭିନ୍ନ ଭିନ୍ନ ସ୍ଥାନରେ ମେଳି ପାଲଟିଲାଣି ଆହ୍ୱାନ। ସମ୍ବିତ ରାଉତରାୟ କହିଲେ, 2026ରେ ବହୁତ କିଛି ଘଟିବ। ଆକାଶ ଛୁଆଁ ହେଲାଣି ଅଣ୍ଡା ଦର। ବଜାରରେ ଅଣ୍ଡା ଗୋଟିକ ଛୁଇଁଲାଣି 9 ଟଙ୍କା। ଟ୍ରେ 270 ଟଙ୍କାକୁ ବୃଦ୍ଧି। ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ, ବ୍ୟବସାୟ ଉପରେ ସିଧା ପ୍ରଭାବ। ସେପଟେ ଫାଷ୍ଟଫୁଡ୍ ଦୋକାନୀ ବି ବଢ଼ାଇଲେଣି ଦର। ଚର୍ଚ୍ଚାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା। କଟକ ମର୍କତନଗର ଥାନାରେ ଦ୍ୱାରସ୍ଥ ହେଲେ ମା ଶେଫାଳି ସୁନା। ଏତଲାରେ ପତ୍ନୀ, ବାନ୍ଧବୀ, ବ୍ୟକ୍ତିଗତ ସହାୟକଙ୍କ ନାଁ। ଷଡ଼ଯନ୍ତ୍ର, ଆର୍ଥିକ ହେରଫେର ଅଭିଯୋଗର ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ଦାବି।